Tips spoon friends, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ଆଉ ଟେଷ୍ଟି ରେସିପି ନେଇକି ଆସିଛି। ଦେଖନ୍ତୁ, ଯଦି ଆପଣଙ୍କ ଘରେ ପରିବା ନାହିଁ କିମ୍ବା ପରିବା ଖାଇକି ବୋର୍ ହେଉଛନ୍ତି, ତାହେଲେ ଏହି ରେସିପି ଆପଣ ବନେଇ ପାରିବେ। ଫାଷ୍ଟ ମୁଁ ଗୋଟେ କଢ଼େଇରେ କିଛି ତେଲକୁ ଗରମ କରିବି, ତା ସହିତ କିଛି ଜିରାକୁ ଏଡ଼୍ କରିବି, ତା ସହିତ କଟା ପିଆଜ ଦୁଇଟା, କଟା ଲଙ୍କା ଦୁଇଟା, ଟମାଟୋ, କିଛି ଗ୍ରୀନ୍ ମଟର, ଆଳୁ, ତା ସହିତ କିଛି ଗଜା ମୁଗକୁ ମୁଁ ଆଡ଼୍ କରିବି। ଏଇଟା ବହୁତ ହିଁ ଟେଷ୍ଟି ରେସିପି। ଏବେ କିଛି ଲୁଣ, କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଏସବୁକୁ ମିଶାଇବା ସହିତ କିଛି ମିଟ୍ ମସଲାକୁ ବି ମୁଁ ପକାଇକି ଗୋଳେଇ ଦେବି। ଆଉ ଏବେ ଏଟାକୁ ପାଣି ଦେଇକିନା ଫୁଟେଇବା ପାଇଁ ଛାଡ଼ିଦେବି। ତା ସହିତ କିଛି କଞ୍ଚା ତେଲକୁ ବି ଆଡ଼୍ କରିବି। ଏବେ ଏଇଟା ମୁଁ 10-15 ମିନିଟ୍ ପାଇଁ ଫୁଟେଇ ସାରିଲା ପରେ ଦେଖନ୍ତୁ କେମିତି ଦେଖାହେଉଛି। ଏବେ ମୁଁ ଏଥିରେ ପାଳଙ୍ଗ ଶାଗକୁ ଆଡ଼୍ କରିବି, ତା ସହିତ କିଛି ଲୁଣକୁ ଆଡ଼୍ କରିବି। ଏବେ ଏଇଟା ମୁଁ 5 ମିନିଟ୍ ପାଇଁ ସିଝେଇବି। ଏବେ ଏଥିରେ ଛୁଙ୍କ ପାଇଁ ମୁଁ କିଛି ତେଲ, ତା ସହିତ କିଛି ଲଙ୍କା, କିଛି ସୋରିଷ, କିଛି ଛେଚା ରସୁଣ, ତା ସହିତ ଲଙ୍କାଗୁଣ୍ଡକୁ ଆଡ଼୍ କରିଛି। ଏବେ ଏଥିରେ ମୁଁ ଛୁଙ୍କ ଦେବି। ଦେଖନ୍ତୁ, ମୋର ରେସିପିଟା ରେଡ଼ି ହେଇଗଲା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you.